ମାମୁଘର ମାଧବରୁ ଶ୍ରୀକ୍ଷେତ୍ର ଗଲା ପଢୁଆ ଭାର। ପବିତ୍ର ପଢୁଆ ଅଷ୍ଟମୀ ଅବସରରେ ଓଡ଼ିଆ ଜାତିର ବଡ଼ ଠାକୁର ମହାପ୍ରଭୁ ଶ୍ରୀଜୀଉଙ୍କୁ ପଢୁଆ ପାଇଁ ମାମୁଘର ନିଆଳି ମାଧବରେ ଥିବା ମାଧବାନନ୍ଦଙ୍କ ପୀଠରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛି ପଢୁଆ ଭାର। ଏହି ପରମ୍ପରା କାହିଁ କେଉଁ କାଳରୁ ରହିଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା କୌଣସି କାରଣରୁ ଏହା ବନ୍ଦ ରହିଥିଲା। ତେବେ ଗତ 4 ବର୍ଷ ହେଲା ମାଧବାନନ୍ଦ ଜୀଉ ବିକାଶ ପରିଷଦ ଏବଂ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଏହି ପରମ୍ପରାର ପୁନଃ କାର୍ଯ୍ୟକ୍ରମ ହୋଇଥିବା ବେଳେ ମହାମାରୀ କରୋନା ଯୋଗୁଁ ଗତ 2 ବର୍ଷ ଧରି ନିଡ଼ାମ୍ବରରେ ପଢୁଆ ଭାର ଯାଇଥିଲା। ଅନ୍ୟପଟେ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମେତ 100ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଏହି ସଭାରେ ଭାରୁଆମାନେ ଭାର ନେଇ ମାଧବରୁ ବାହାରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପଢୁଆ ପାଇଁ। ପାଟ, ପୀତମ୍ବରୀ, ଅରୁଆ ଚାଉଳ, କଦଳୀ, ନଡ଼ିଆ, ବିଭିନ୍ନ ଫଳ ଇତ୍ୟାଦି ଭାର ଆକାରରେ ଯାଉଛି। ଏହି ଅବସରରେ ଯାଦବ ସଂଘ ପକ୍ଷରୁ ବଡ଼ଦାଣ୍ଡରେ 2 ଲକ୍ଷ ଆରିସା ପିଠା ବଣ୍ଟନ କରାଯିବାର ବ୍ୟବସ୍ଥା ରହିଛି। ଭାର ଶୋଭାଯାତ୍ରାରେ ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ, ତ୍ରିଲୋଚନ ପୁଷ୍ପାଲକ, ପୀତାମ୍ବର ରାଉତ, ନୟାବ୍ରତ ରାଉତ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସରପଞ୍ଚ ବାବୁରାମ ମଲ୍ଲିକ, ଅମରେନ୍ଦ୍ର ସାହୁ, କେଦାର ବେହେରା, ଯୋଗେନ୍ଦ୍ର ଦାସ, ସରୋଜ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଅଛନ୍ତି, କ'ଣ କହିବେ ଏ ବାବଦରେ?
ନିଶ୍ଚିନ୍ତ ଭାବରେ ମୁଁ ତ ପବିତ୍ର ମାଟି, ନିଆଳି ମାଧବ ମାଟି, ଯାହାକି ଆମ କାଳିଆ ଠାକୁରଙ୍କର ମାମୁଁ ଘର, ସେଇ ମାଟିରେ ଜନ୍ମ ଲାଭ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମଧ୍ୟ ମନେ କରୁଛି। ଏବଂ ଯାହା ଆମେ ରଜତକରଙ୍କର ଗୋଟେ କିମ୍ବଦନ୍ତୀ ମୁଁ ପଢ଼ିଥିଲି, ସେଥିରେ ଯାହା ବର୍ଣ୍ଣନା ଅଛି, ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀରେ ଆମର ଏଇ ଯେଉଁ ମାଧବ ଜୀଉ ମନ୍ଦିର ନିର୍ମାଣ ହେଇଥିଲା ଏବଂ ସେଇ ଦିନଠାରୁ ଯାହା ମାମୁଁ ଘର ଭାବରେ ପରିଚିତ ଅଛି ବୋଲି ଯାହା କିମ୍ବଦନ୍ତୀରେ ରହିଛି, ଯାହା ତାଙ୍କ ଲେଖାରେ ମୁଁ ପଢ଼ିଥିଲି। ଏବଂ ସେବେଠାରୁ ମଧ୍ୟ ମାଧବ ମନ୍ଦିରରୁ ପୁଷ୍ପାଳକ ନିଯୋଗ ତରଫରୁ ଗୋଟେ ଯାଉଥିଲା ପୋରୁଆ ଭାର ବଡ଼ ଠାକୁରଙ୍କୁ ପୋରୁଆ କରିବା ପାଇଁ। କିନ୍ତୁ କାଳକ୍ରମେ ଯେତେବେଳେ କଳା ପାହାଡ଼ ଆମ ମନ୍ଦିରକୁ ଆକ୍ରମଣ କରିଥିଲେ, ଧୀରେ ଧୀରେ କ'ଣ ହେଇଥିଲା, ଯେତେବେଳେ ମହା ଠାକୁର ବଡ଼ ଠାକୁର ପାତାଳି ହେଲେ, ଯେତେବେଳେ ମନ୍ଦିରରେ ନଥିଲେ, ସେତେବେଳେ ସେଇ ଦିନଠାରୁ ଏ ପରମ୍ପରା ବନ୍ଦ ହୋଇଯାଇଥିଲା। ମୁଁ ଆଜି ଧନ୍ୟବାଦ ଦେବି ଆମର ମାଧବ ମନ୍ଦିରର ପୁଷ୍ପାଳକ ନିଯୋଗ ଏବଂ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁଭଳି ଭାବରେ ପୁନର୍ବାର ଗତ 4 ବର୍ଷ ହେଲାଣି ଆମର ସେଇ ମହାଠାକୁରଙ୍କୁ, ବଡ଼ ଠାକୁରଙ୍କୁ ପୋରୁଆ କରିବା ପାଇଁ ଏ ଯେଉଁ ଯାତ୍ରା ବାହାରୁଛି, ଏଇ ଯେଉଁ ଭାବମୟ ପରିବେଶ, ଏ ଯେଉଁ ଭକ୍ତିମୟ ପରିବେଶ ଆପଣମାନେ ଦେଖୁଛନ୍ତି, ମୁଁ ଏଇ ପୋରୁଆ ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି।
ହେଉଛି ପୋରୁଆ ଭାର।
ଆଜି ଅତିମାତ୍ରାରେ ଉତ୍ସାହିତ ପ୍ରାଚୀକ୍ଷେତ୍ରର ସମସ୍ତ ଭକ୍ତବୃନ୍ଦ। ଶ୍ରୀକ୍ଷେତ୍ର ଓ ପ୍ରାଚୀକ୍ଷେତ୍ର ଭିତରେ ଆଜି ଏକ ଅପୂର୍ବ ସମନ୍ୱୟ। ଇଏ ସ୍ନେହ, ପ୍ରେମ, ପ୍ରୀତି ଓ ମମତା ଭରା ଏଇ ଦିବ୍ୟ ଶୋଭାଯାତ୍ରା, ଭକ୍ତି ଅର୍ଘ୍ୟଯୁକ୍ତ ଏଇ ଯେଉଁ ଶୋଭାଯାତ୍ରା, ଭକ୍ତି ରସାମୃତପ୍ରତ ଏଇ ଯେଉଁ ବିଶାଳ ଶୋଭାଯାତ୍ରା ପ୍ରମାଣିତ କରୁଛି, 4 ବର୍ଷ ତଳେ ଆମେ ଯେଉଁ ଦେଖିଥିଲୁ ଗୋଟେ ଛୋଟିଆ ସ୍ୱପ୍ନ ଶ୍ରୀକ୍ଷେତ୍ର ସହିତ ନିଜକୁ ଯୋଡ଼ିବାର ମାମୁଁ ଭଣଜାର ସମ୍ପର୍କ ଡୋରିରେ, ତା ଆଜି ଏକ ବିଶାଳ ଦ୍ରୁମରେ ପରିଣତ ହେଇଛି, ତା ଏକ ମହାସ୍ରୋତରେ ପରିଣତ ହେଇଛି। ଏ ଯେଉଁ ବିଶାଳ ସ୍ରୋତ ଆପଣ ଦେଖୁଥିବେ, ଭକ୍ତି ରସାମୃତପ୍ରତ ଦିବ୍ୟ ଭାବନାଯୁକ୍ତ ଶୋଭାଯାତ୍ରା ପ୍ରମାଣିତ କରୁଛି ଇଏ ଶୋଭାଯାତ୍ରାର ଗଭୀରତା କେତେ ରହିଛି, ଶ୍ରୀକ୍ଷେତ୍ର ସହିତ ଆବେଗମୟୀ ବନ୍ଧନ ଡୋରିରେ ଯୋଡ଼ି ହେବାର ଆତ୍ମୀୟତା କେତେ ରହିଛି। ଆପଣମାନେ ଦେଖିବେ, ଏ ଯେଉଁ ଛୋଟିଆ ସ୍ୱପ୍ନ ଆମେ 4 ବର୍ଷ ତଳେ ଦେଖିଥିଲୁ, ଆଜି ଯାହା ବିକଶିତ ହେଇଛି ଏବଂ ଶ୍ରୀକ୍ଷେତ୍ର ପ୍ରାଚୀକ୍ଷେତ୍ର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏ ଯେଉଁ ଦିବ୍ୟ ଭାବନାଯୁକ୍ତ ରସ, ଏ ଯେଉଁ ଭକ୍ତି ରସାମୃତପ୍ରତ ଦିବ୍ୟ ଶୋଭାଯାତ୍ରା ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରି ରହିଛନ୍ତି, ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ଶ୍ରୀକ୍ଷେତ୍ର ଦାଣ୍ଡରେ ସାଉଁଟିବେ ଦିବ୍ୟ ଅନୁଭୂତି, ଦିବ୍ୟ ମୁହୂର୍ତ୍ତକୁ ସାଉଁଟିବେ ଏବଂ ନିଜ ମାନସ ପଟରେ ଚିରଦିନ ପାଇଁ ତାକୁ ସ୍ମୃତି କରି ରଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବାନନ୍ଦ ଜୀଉ।